ଆମକୁ ପଇସା ଆଗେ ଦରକାର ସାର୍। ଆଉ ଆମେ ତ ଗଣୁଳିଆ ଲୋକ ନା, ଆମେ ନେତା ମନ୍ତ୍ରୀ ନାହିଁ। ଆମକୁ ଯେଉଁ ପଇସା ନେଇଛି, ସେ ପଇସା ଏକା ଆମକୁ ଦରକାର।
ଆବାସ ଘର ଓ ଚାକିରିର ପ୍ରଲୋଭନ ଦେଖାଇ ଗରିବ ହିତାଧିକାରୀଙ୍କ ଠାରୁ ଠକି ନେଲେ ଲକ୍ଷାଧିକ ଟଙ୍କା, ଥାନାରେ ଅଭିଯୋଗ। ଆବାସ ଘର ଓ ଚାକିରିର ପ୍ରଲୋଭନ ଦେଖାଇ ନିରୀହ ଗରିବ ଲୋକଙ୍କ ଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ପୁଲିସ ଅଭିଯୋଗ ଅନୁଯାୟୀ ଘଟଣାର ତଦନ୍ତ ଆରମ୍ଭ କରିଛି। ଗଜପତି ଜିଲ୍ଲା ଅଡ଼ବା ଥାନା ଗରଡ଼ମା ଗାଁରୁ ଆସିଛି ଏଭଳି ଅଭିଯୋଗ। ମୋହନାରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାର୍ଯ୍ୟ କରୁଥିବା ଜନୈକ ମହିଳା ଗରଡ଼ମା ଗାଁରେ ଗରିବ ଲୋକଙ୍କୁ ଆବାସ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ସହ ଗାଁର ଜଣେ ମହିଳାଙ୍କୁ ଚାକିରି ଦେବି ବୋଲି ପ୍ରଲୋଭନ ଦେଖାଇ ଜଣଙ୍କ ପିଛା 10,000 ଟଙ୍କା ଲେଖାଏଁ ନେଇଥିବା ନେଇ ଅଭିଯୋଗ ହୋଇଛି। ଗାଁର ପ୍ରାୟ 18 ଜଣଙ୍କ ଠାରୁ ଏଭଳି 10,000 ଟଙ୍କା ଲେଖାଏଁ ଠକି ନେବା ସହ ମାଗିଲେ ଧମକଚମକ ଦେଉଛନ୍ତି ମହିଳା ଜଣକ। ବାଧ୍ୟ ହୋଇ ଆଜି ଠକାମିର ଶିକାର ହୋଇଥିବା ମହିଳା ଓ ପୁରୁଷମାନେ ଅଡ଼ବା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ଅର୍ଥ ଫେରସ୍ତ ପାଇବାକୁ ଦାବି କରିଛନ୍ତି।
ମୋର ନାଁ ଆରତୀ ପରିଛା, ମୋର ବାଦପୁର। ମୋତେ ପ୍ରତିମା ବୀରଙ୍କର ଭାଇ ଜୀବନ୍ତ ଆସିକି ଘରୁ କହିଲା, ମୋ ଭଉଣୀ ହଷ୍ଟେଲ ଚଲେଇଛି, ସେଇଠି ରୋଷେଇ କରିବା ପାଇଁ ଆସେ ବୋଲି ମୋତେ ଡାକିଲା। ତାପରେ ମୁଁ ହଁ ବୋଲିକି ତାଙ୍କ ଘରକୁ ଗଲି। ମୋତେ 8,000 ଲେଖି ଦେବୁ ବୋଲିକି ରୋଷେଇ କରି କଲେ 3 ବର୍ଷ, କିଛି ଟଙ୍କାଟେ ବି ଦେଲେନି। ପଇସା ପତ୍ର ମାଗିଲେ ଗଣ୍ଡଗୋଳ, ଝଗଡ଼ାଝାଟି, ଅଶାନ୍ତି ବାତାବରଣ କରି ବାଡ଼ା ପିଟା କରିବା ପାଇଁ ହେଲେ। ସେଇଠୁ ମୁଁ ଘରକୁ ଆସିଲି। ଆସିକି
ଘରକୁ ଆସିଲା ପରେ?
ଘରକୁ ଆସିଲି। ଆସିକି ଆଉ ମିଟିଂ ଫିଟିଂ କଲେ ମଧ୍ୟ କିଛି ସହଯୋଗ କଲେ ନାହିଁ ସେଇଠି। ଗଣ୍ଡଗୋଳ, ଝଗଡ଼ାଟି, ଅଶାନ୍ତି, ପଇସା ମାଗିଲେ ଧମକ ଚମକ ଦେଇକି ବାଡ଼େଇବୁ, ପିଟିବୁ ଆଉ ମାରିକି ଫ୍ୟାନ୍ରେ ଟଙ୍ଗେଇ ଦେବୁ, ଗୁଣ୍ଡ ଲଗେଇବୁ, ଏମିତି ଦୁନିଆ ଝାମେଲା, ଦୁନିଆ କଥା କହିଲେ। ମୋର ଟଙ୍କାଟା ତ ଦେଲେନି ଦେଲେନି। ଆଉ ମୁଁ ଯାହା ମୋତେ କହିଲେ, ଆମର ପ୍ରୋଜେକ୍ଟ ହେବ, ପ୍ରୋଜେକ୍ଟ କାମରେ ପଇସା ଦରକାର ହେଉଛି ବୋଲି, ତୁମର କିଏ ସମ୍ପର୍କ ଲୋକ ଥିଲେ ଟଙ୍କା ମାଗିଦେ, ଆମେ ପ୍ରୋଜେକ୍ଟ ଆସିଲେ ଦେବୁ ବୋଲି କହିବାରୁ ମୁଁ 2,20,000 ଜଣଙ୍କ ଠାରୁ ମାଗିଦେଲି ସାର୍। ସେ ପଇସା ଦେଲାନି। ମାଗିଲେ ବାଡ଼ା ପିଟା, ଗଣ୍ଡଗୋଳ କରି ବିଭିନ୍ନ ପ୍ରକାର ସମସ୍ୟା ଝାମେଲା କରୁଛନ୍ତି। ମୁଁ କେଉଁଠୁ ଆଣି ବିଧବା ମା ସେ ଟଙ୍କା ସୁଝ? ତେଣୁକରି ମୁଁ ଏଠୁ ଆସିଛି, ମୋତେ ନ୍ୟାୟ ଦରକାର, ମୋ ସେ ଟଙ୍କା ବି ଦରକାର। ମୁଁ ବିଧବା ମା, ଗୋଟେ ନିରୀହ ଲୋକ, କ'ଣ କରିବି? ମୋ ଠାରେ ତ କିଛି ନାହିଁ। ମୋର ପାଞ୍ଚଟା ଛୁଆ, କେମିତି ବଞ୍ଚେଇବି? ପଇସା ମାଗିଗଲେ ବହୁତ ଗଣ୍ଡଗୋଳ, ଝଗଡ଼ା ଅଶାନ୍ତି କରି ପିଟା ମାରା କରୁଛି।
କ'ଣ ଚାହୁଁଛ ଏବେ?
ମୋତେ ଟଙ୍କା ଦରକାର। ସେ ଟଙ୍କା ଦେଲେ ମୁଁ ଋଣଦାରୁ କେମିତି ମୁକ୍ତ ହେବି। ମୋର ଦେହ ବି ଭଲ ନାହିଁ। ମୁଁ ଭାବି ଭାବି ପୁରା ସଢ଼ି ଯାଉଛି।
ସାର୍, ମୋ ନାମ ଭକ୍ତନାଥ ପାଇକ, ଗ୍ରାମ କୀର୍ତ୍ତିଙ୍ଗି। ମୁଁ ପ୍ରତିମା ବୀର ବା ଆଉ ତାର ଭାଇ ବସନ୍ତ ଦଳବେହେରା, ସେମାନେ ଆସିଥିଲେ। ସଂସ୍ଥାରୁ ଆମର ଟଙ୍କା ଆସୁଛି, ଆମେ ଘର କରିଦେବୁ, ଲାଟ୍ରିନ୍ ବାଥରୁମ୍ କରିଦେବୁ ବୋଲିକି ସେମାନେ ମୋତେ ଚାରିଟା ଘର ପାଇଁ କହିଲେ। ମୋତେ କହିଲେ, ଗୋଟେ ଗୋଟେ ଘର ପାଇଁ 10,000 ଲେଖା ଆମେ ନେଉଛୁ କହିଲେ। ମୁଁ କହିଲି, ହଉ, ଯଦି ସେମିତି ହେଉଛି ମୋତେ ଚାରିଟା ଘର ଦରକାର, ଆମର ଚାରି ଭାଇ ଅଛି ବୋଲରୁ। ସେମିତି ହେଲେ ଏମର୍ଜେନ୍ସି ମୋତେ 40,000 ଦିଅ କହିଲେ। ଆମେ 40,000 ଦେଲୁ। ତାପରେ ସେ ଭୁବନେଶ୍ୱର ରହି କହିଲେ ଯେ ନାଇଁ, ଏମର୍ଜେନ୍ସି ଅଛି, ଅଫିସରକୁ ମୁଁ ପଇସା ଦେବାର ଅଛି, ନିଅଣ୍ଟ ଅଛି, ମୋତେ ଗୋଟେ 10,000 ଦିଅ କହିଲେ। ସେଠି 10,000 ଆମେ ଫୋନ୍ପେରେ ପଠାଇଲୁ। କେତେବେଳେ 10,000, କେତେବେଳେ 5,000, ଏମିତି କରି କରି ଆମେ 59,000 ଟଙ୍କା ଆମେ ଦେଇଛୁ ସାର୍। ଫୋନ୍ପେରେ ସବୁ ପ୍ରମାଣ ଅଛି। ବର୍ତ୍ତମାନ ଆମେ ଆମର ଆଇଆଇସି ସାର୍ଙ୍କୁ ରିପୋର୍ଟ ଦେଲୁ। ସାର୍ ଆମକୁ 2 ଦିନ ଟାଇମ୍ ଦେଇଛନ୍ତି, 2 ଦିନ ପରେ ଆମେ ବୁଝିବୁ ବୋଲି କହିଛନ୍ତି। ଆମେ ଯେତେବେଳେ ମାଗିବାକୁ ଯାଉଛୁ, ମୋର ନେତା ମନ୍ତ୍ରୀ ଅଛି, ମୋର ଆଇଆଇସି ଅଛି, ମୋର କମିଶନ ପର୍ଯ୍ୟନ୍ତ ଅଛି, ତୁମେ କିଛି କରିପାରିବ ନା, ତୁମକୁ ରାସ୍ତାରେ ଜଗି ମାରିବୁ ବୋଲି କହୁଛନ୍ତି।
ଆଚ୍ଛା, ଏବେ କ'ଣ ଚାହୁଁଛ ତମେ?
ମୁଁ ଆମକୁ ପଇସା ଆଗେ ଦରକାର ସାର୍। ଆଉ ଆମେ ତ ଗଣୁଳିଆ ଲୋକ ନା, ଆମେ ନେତା ମନ୍ତ୍ରୀ ନାହିଁ। ଆମକୁ ଯେଉଁ ପଇସା ନେଇଛି, ସେ ପଇସା ଏକା ଆମକୁ ଦରକାର।
ସେହିପରି କୀର୍ତ୍ତି ଗାଁରେ ମଧ୍ୟ ବହୁ ନିରୀହ ଲୋକଙ୍କଠାରୁ ଆବାସ ଘର ଦେବେ ବୋଲି କହି ସମ୍ପୃକ୍ତ ମହିଳା ଜଣଙ୍କ ଟଙ୍କା ଠକି ନେଇଛି। ଠକାମିର ଶିକାର ହୋଇଥିବା ମହିଳା ପୁରୁଷମାନେ ମୋହନା ଥାନାରେ ଅଭିଯୋଗ କରିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଗଜପତି ଜିଲ୍ଲା ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।